ହଁ, ଆମେ ଏବେ ମାଂସଟାକୁ ବାଛୁଛନ୍ତି, ତାପରେ ରାନ୍ଧୁଛନ୍ତି। ଆଉ ଇଏ ହଉଛନ୍ତି ଆମର, ଇଏ ହଉଛନ୍ତି ଆମ ଛୋଟ ଭଣଜା ହଉଛନ୍ତି, ଇଏ ତାଠୁ ଛୋଟ ଭଣଜା ହଉଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛନ୍ତି, ସମସ୍ତେ ହାଇ କରୁଛନ୍ତି। ବର୍ତ୍ତମାନ ବନ୍ଦ ବ୍ୟାଙ୍କ ବିଲୁଆ ଗପକୁ।
ଦିନେ ବେଙ୍ଗ ଯାଇଥିଲା ମେଳାକୁ।
ମାମାକୁ ଚାହିଁକି ତାପରେ ମାଇକ୍ ସାମ୍ନା।
ଆଉ ହଉଛି ସେ ସେଇ ବେଙ୍ଗ କହିଲା ଯେ ମୁଁ ଆଇସ୍କ୍ରିମ୍ ଖାଇବି। ଦେଇକି ସେଇ ବିଲୁଆ କହିଲା ଯେ ଚାଲ ଆଇସ୍କ୍ରିମ୍ ଖାଇବୁ। ଦେଇକି ସେ ଆଇସ୍କ୍ରିମ୍ ଖାଇଲା। ଦେଇକି ଦେଇଲା, ଦେଇକି କହିଲା, ମାମା ଟିକେ ଜଳ ଦିଅ। ଦେଇକି ହଉଛି ସେ କହିଲା, ତୁ ସେଠି ଆଇସ୍କ୍ରିମ୍ ଖାଇକି ସେଠି ଜଳ ପିଇବୁ। ହଁ, ଏକ କହିଲା। ଦେଇକି ହଉଛି
ସେ କହୁଛନ୍ତି, ଆଉ କଣ୍ଟିନ୍ୟୁ କରନ୍ତୁ।
ତାପରେ ହଉଛି ବିଲୁଆ କହିଲା,
କହିଲା କଣ ମନେ ପକେଇ କୁହ।
ଏକ କହିଲା ଦେଇକି ହଉଛି ଏକ ଦେଖିଲେ ହଉନାହିଁ।
ସମସ୍ତେ ହାତ ହାତ ତାଳି ମାରି ସମର୍ଥନ ଜଣାନ୍ତୁ। ମୁଁ ବୈଷ୍ଣବ ଦାସଙ୍କୁ ଅନୁରୋଧ କରିବି ସେ
ଆପଣଙ୍କୁ ଭଲ ପାଆନ୍ତୁ।
Hello hello.
ଲା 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 ଦୁ।
ବେ ସମ୍ବର୍ଦ୍ଧନା ଦିଆହବ କିଏ ସୁଜୟ ଭାଇ ଆଉଛନ୍ତି ବୋଲି।
ହ୍ୟାଲୋ ହ୍ୟାଲୋ, ଆମ ମଧ୍ୟରେ
ହଁ।
ଇଶା ଆସିକି ପହଞ୍ଚିଗଲେଣି ଆମକୁ। ଆଜି ଆମ
ହ୍ୟାଲୋ ହ୍ୟାଲୋ, ହଁ, ଆମେ କହିଥିଲୁ ଆପଣ 12ଟା ବେଳେ ଆସିବେ। ଆପଣଙ୍କର ସେ ଟାଇମଟାକୁ ସିରିୟସଲି ନେଇଥିଲେ, ତାହେଲେ ଆପଣଙ୍କ ଭାଗର 2-3 ପିସ୍ ମଟନ ମାଇନସ୍ ଅଛି।
ମାମୁଁ ଏଠି ମେଲଦାନି ମାମୁଁ।
ଦିଦି ଚାଲି ଆସ।
ଏବେ ଧଇଲା ଟିକେ ଚିଂ ଚିଂ ନିଶାଟା ଚଢିଲା, ନିଶାଟା ଚଢିଲା, ଟିକେ ଚିଂ ଚିଂ ନିଶାଟା ଚଢିଲା, ଚିଂ ଚିଂ ନିଶାଟା ଚଢିଲା।
ଧନ୍ୟବାଦ, ଧନ୍ୟବାଦ, ଅଶେଷ ଧନ୍ୟବାଦ। ମୁଁ ବସନ୍ତ ଦାସ କଣ କରିବି ଆଉ ଆଉ ଟିକେ ଖରାବେଳେ କରିବା।
चाल चाल से पागल बनाए था, हर गली में तू ऐसे बिठाए था, चाल चाल से पागल बना।
ହ୍ୟାଲୋ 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 ହ୍ୟାଲୋ, ମୁଁ ଟିକେ ସାଉଣ୍ଡ ବଢ଼ିବା ଚକ୍କରରେ ଗୀତଟାକୁ ଏଇଠି ମିସ୍ କରିଦେଲୁ। ହଉ, ଆଜିର ପିକନିକରେ ବିଷୟରେ କିଛି କୁହନ୍ତୁ। ଆମେ ଆସିଛୁ ଭାସ୍କର।
କଣ କହିବି? ଗୋଟେ ଚେୟାର ଦରକାର।
ଚେୟାରରେ ମସଲା ରଖିଦେବେ ତ ଆଉ ଚେୟାର କେତେ ଆମେ ଆରେଞ୍ଜ କରିବା?
ଚେୟାର ଆସିଲା ଠିକ, କିନ୍ତୁ ତୁମର ମ୍ୟାନେଜମେଣ୍ଟ ଅଭାବ।
ସରି, ଏବେ ଆମେ ଚାଲିଯିବା ଆମର ସେ ସଙ୍ଗୀତା ଦାସ ସ୍ଲାସ୍ ମହାନ୍ତିଙ୍କ ପାଖକୁ। କଣ ଭାବୁଛନ୍ତି ଆଜି ପିକନିକ୍ ବିଷୟରେ? କଣ ଭାବିଥିଲେ, କଣ ହଉଛି, କଣ ହେବା ପାଇଁ ଯାଉଛି? ଜାଣିଛି ଆପଣଙ୍କ ଦାନ୍ତ 32ଟା ଦାନ୍ତ ଅଛି, ତେଣୁ ଆମେ ଆଉ ଏବେ ଗଣି ପାରିବୁନି, ସମୟ ନାହିଁ ଆମ ପାଖରେ। ସରି।
ଇଏ ଗଲା, ସିଏ ଗଲା।
ଆଉ ବସନ୍ତ ଆପଣ ପଛେ ପଛେ ଆସୁଛନ୍ତି। କିସ ବେ ରହ ବେ, ତୋ ମାମାକୁ ପଚାର।
ସିଏ ସବୁ କହିଦେଇଛି।
ହଉ, ମୁଁ ଏବେ ମଧୁସ୍ମିତା ଦାସ ମାନେ ମିସେସ୍ ଦାସ ମାନେ ଆମର ବୋଉଙ୍କୁ ପଚାରିବି କେମିତି ଲାଗିଲା?
ବହୁତ ବଢିଆ ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ।
କାହା ପାଇଁ ଏନ୍ଜୟ କରୁଛନ୍ତି?
ଆପଣଙ୍କ ପାଇଁ ଆମେ ବହୁତ ଏନ୍ଜୟ କରୁଛୁ।
ହଉ, ଆପଣଙ୍କ ଗୋଟେ ବ୍ଲଗିଂ ଚ୍ୟାନେଲ ଅଛି ତ ସମସ୍ତେ ଶୁଣ ଏଠି। ଏବେ ଚାହୁଁନି ଗୋଟେ ଏ ନା, ଆମ ଟିମ୍ ନାହିଁ, ବାହାର ଟିମ୍ କଥା କହୁଛି। ଆମର ଗୋଟେ ଦେଖ, ଆମର ଗୋଟେ ବ୍ଲଗିଂ ଚ୍ୟାନେଲ ଅଛି କହିଦେ। ଏ ହଁ, ଏ ଇଏ ପରି ନାନୀ ରହିଗଲା।
ଇଏ ବି।
ମାଉସୀ ପାଖକୁ ଯିବା, ମାଉସୀ କିସ କହିବ?
ଦିଦିଙ୍କ ପାଖକୁ ଆମେ ଯାଉଛୁ।
ଶୁଣ, ମାଇକ୍ କହି ଧରିକି କହିଦେ, ଚାଲ କମେଡିଆନ ପଳେଇବ।
ଏବେ ମଧୁସ୍ମିତା ଦାସ ଭାତ ରାନ୍ଧିବାକୁ ଯାଉଛନ୍ତି।
ଭାତ ଅଲରେଡି ହେଇସାରିଲାଣି।
ହେଇକି ଆହୁରି ବି ହବ।
Cameraman focus.
ଓ।
ଏ ଦାଦା, ଗୋଟେ ଜରି ଆଇଛି।
ଜରିଟାକୁ, ଏଇ ଏ ଜରିଟାକୁ ତୁମେ ଆଉ ସୁଜାକି ଧରିକି ଠିଆ ହୁଅ।
ହଁ, କାଇଁ ଆସ।
ୟୋ ବାପୋ।
ୟା ପାଇଁ ଟ୍ରାକ୍ ଗୀତ ଠିକ କରିଦେବ।
ସେ ଗୀତ
ବନ୍ଧୁଟିଏ ବୁଜୁ ପାଇଛି।
ଆଉ ଗୀତ କୁହ।
ନା ତାର ଫୁକୁଲୁ।
ମାମା।
ନା ନା, ତୁ ଇଏ ସେ ଏଇ ଚାରି ଚାରି କୋଟି, ଚାରି କୋଟି।
जाए से पागल बनाता है, आई गली में तू ऐसे गिराता है, जाए जाए से पागल बनाता है, आई गली में तू ऐसे गिराता है, जाए जाए से पागल बनाता है, आई गली।
ନାଲିଆ ପଡିଗଲାଣି ନା।
ହଁ, ଆମର ଗୋଟେ ବ୍ଲଗିଂ ଚ୍ୟାନେଲ ଅଛି, ମାମୁନ ବ୍ଲଗ, ତାକୁ ଟିକେ subscribe and share and like କରିଦେବେ।
ହଉ, ଧନ୍ୟବାଦ।
ଜୟ ହିନ୍ଦ, ବନ୍ଦେ ମାତରମ୍। ନା, ଗୋଟେ ଆର୍ମି ବାଲା ଅଛନ୍ତି ନା, ଜୟ ହିନ୍ଦ କେନ୍ତା ଗୋଟେ ଖରାପ ଲାଗିବ। ନାଇଁ ନାଇଁ, ଆଜି ପାଇଁ
ନାଇଁ, ଆଉ ପରେ, ଆଉ ପରେ, ଆଉ ପରେ।
ଆଉ ଖାଇଲା ବେଳେ ଆମେ କରିବା କାହା ଉପରେ କ'ଣ ମାଂସ ପଡ଼ିଛି ସେଟା ସେ କହିବେ, ବୁଝିପାରିଲ?
ହଉ, ଆପଣ ଆଉ ଚିନ୍ତା କରନି।
ହଉ, ଧନ୍ୟବାଦ, ଜୟ ହିନ୍ଦ।
ଆପଣ ଆଉ ଚିନ୍ତା କରନି।
ସିତୁ, କାଲିକି ସ୍କୁଲ ଅଛି, କେମିତି ଲାଗୁଛି?
ମତେ ବହୁତ ବେକାର ଲାଗୁଛି। ଫାଷ୍ଟ ମୋର ପରୀକ୍ଷା ବି ଅଛି।
ଏ ବାବାରେ।
ତୁ କେନା ଆଇଛୁ ସରିଗଲି? ତୁ କେନେ ଆସିଲୁ ଆଜି?
ଏଇଠି ତା ମାକୁ ତେଲ ମାରିଦେଲା ଟିକେ।
ହଁ।
କେନେ କୁହ ତ, ମା ଆଗରୁ କହିଦେଇଥିଲା ପରୀକ୍ଷା ଅଛି ସେତୁ।
ହଁ, ମଝିରେ ମଝିରେ ପରୀକ୍ଷା ଅଛି ବୋଲି କୋଟେସନ ମାରନ୍ତୁନି, କାହିଁକି ସେ ଜାଣନ୍ତି କାହିଁକି ପରୀକ୍ଷା ଅଛନ୍ତି, ବୁଝିପାରିଲେ? କାଲି ପିକନିକ।
ଏଇ ପଖାଳ ଦରକାର କାହାକୁ?
କାଲି ସାଇନ୍ସ ଆଉ ସାହିତ୍ୟ ଅଛି।
ଏ କାହାକୁ
ପଖାଳ ଦରକାର।
ପଖାଳ କିଏ ଖାଇବ ହାତ ଟେକନ୍ତୁ। ଆଁ, ତୁ ରାନ୍ଧିବ ତାହେଲେ କି?
ପଖାଳ ମୋର ଦରକାର ନାହିଁ।
ରାନ୍ଧିବ ତାହେଲେ କି?
ରଖିବା ପାଇଁ ଦେମି।
ନା ନା, ଧଣିଆ ଏ ସ୍ନେହା ନାନୀ, ତୁମେ ଘୁରି ଘୁରି ହଉଛନ୍ତି, ତୁମେ ଆସୁଛନ୍ତି, ନୁଚୁଛନ୍ତି, କାହିଁକି ନୁଚୁଛନ୍ତି? ଆଉ ତୁମେ କିଛି କହୁଛନ୍ତି ନା କହୁନାହାନ୍ତି?
ଏଟା ଇଲେକ୍ଟ୍ରୋନିକ ଜିନିଷ ଚଳେ।
ହ୍ୟାଲୋ ହ୍ୟାଲୋ, ହଉ, ଆଜି ବହୁତ ଧୀରେ ଧୀରେ
କରିଦିଅନ୍ତୁ।
ଆଉ ହସି ହସି ସବୁ ବଥା ହେଇଗଲାଣି। ଆଉ ନା, ଆଉ ହସି ହବନି ଆଉ।
ଇଏ ତ ଲାଷ୍ଟ ରହିଛି ହେଲା, ସ୍ନେହା ନାନୀ, ସ୍ନେହା ନାନୀ।
କିଏ? ହଁ, ସ୍ନେହା ମ୍ୟାଡାମ କଣ କହୁଛନ୍ତି? କାଢିବ କି ନି? ବେଶୀ ଆଉ କିଏ ଖାଇବ? ଖାଇଲେ ଯଦି ଆହୁରି ଲାଗିବ, ହେଲେ ଥାଉ। ବେଶିକା ପଡି ଲାଷ୍ଟରେ ଜଣା ପଡିବ କେମିତିକା। ଏଇଟା ତ ଆଗେ ସମସ୍ତଙ୍କ ନଜର ଏଇ ମଟନ ଉପରେ ନା। ଦେଖିବା, ମେନ୍ ଦି ଜଣ ଲୋକକୁ ଦେଇ ଦେଇଛି ଆମର ଭାଇ। ବଢିଆ ଗୀତ ଭାଇ ଦେଇଛନ୍ତି। ହଁ, ସବୁ ଥକିକି ବସି ପଡିଲେ। ଏତେ ହୁହାଲ୍ଲା ହଉଥିଲେ ସମସ୍ତ ନାଇଁ ନିଦ ଲାଗିଲାନି।
ପଛରେ ସବୁ ବସିଯାନ୍ତି, ସେଇଥିପାଇଁ ଆମେ ଆଗରୁ ଏନର୍ଜିଟା ନଷ୍ଟ କରୁନୁ।
କରନ୍ତିନି, ଲାଷ୍ଟକୁ କରୁଛନ୍ତି। ଆଉ
ଆମର ଲାଷ୍ଟକୁ ବାହାରିବ ଏନର୍ଜି।
ଇସ୍, ଆମ ସୁଜୟ ଭାଇ ଠିକ ରାନ୍ଧୁଣିଆ। ଆମେ ଆସିଥିଲୁ ଯେତେବେଳେ ପୁରା ଫାଙ୍କା ଥିଲା, ଏବେ ପୁରା ଭର୍ତ୍ତି ହେଇଗଲାଣି ଦେଖନ୍ତୁ। ତ ଏବେ ଆମେ ଟିକେ ଯିବୁ, ବୁଲିବା ପାଇଁ ଯିବୁ। ଆପଣ ଆରମ୍ଭ କରିଛନ୍ତି, ଶେଷ ବି କରିକି ଯିବେ। ଚାଲୁଛନ୍ତି କାର୍ଡ।
ନା, ଓହ୍ଲେଇବା ଦାୟିତ୍ୱଟା ଆଉ
ତୋର ତୁମ କିଏ ହୋ କଦମ ତୁମ ହି ବୋଲ।
ହଁ।
ଓହ୍ଲେଇବା ଦାୟିତ୍ୱଟା ଆଉ ଦେଇଗଲା ଆଉ ସେତିକ।
ନା ନା, ଲାଷ୍ଟ ସେଇଟା ତାପରେ ଖାଇଲା ବେଳେ ଆଉ ଟିକେ।
ନା।
ଆମର ସେଠି ମଟନଟା ରେଡି ହେଲାଣି ନା ନାଇଁ ଟିକେ ଦେଖିବା।
D D G Munna Munna Exclusive.
ତ ଫ୍ରେଣ୍ଡସ୍, ଆମର ତ ବଡ଼ ଭୋଜି ହେଇଗଲା, ଆପଣମାନେ ଦେଖିଲେ। ଏବେ ଆମେ ବାହାରିଲୁ, ଘରକୁ ଯିବୁ। ଆଉ ଏବେ ହେଲାଣି କେତେଟା? ଏବେ 5ଟା ହେଲାଣି। ତ ଆମେ ଏବେ ଯିବୁ। ଏ ଦେଖନ୍ତୁ, ଆମର ଏବେ ଗୁଛାଗୁଛି ଚାଲିଛି। ହଉ ଭାଇ, ଆଜିର ଭୋଜି କେମିତି ଥିଲା?
ଆଜିର ପୁଣି ପୁଣି ଆଗ ଆର ବର୍ଷକୁ।
ସବୁ ଆଗ ବର୍ଷକୁ। ଅପା କଣ କହିବେ, କେମିତି ଥିଲା, କେମିତି ଏନ୍ଜୟ କଲେ?
ପୁଣି ଆଗ ବର୍ଷକୁ ଭଗବାନ କରୁ ମୋ ପୁଅ ବି ଆସିବ।
ହଁ, ଆମର ମାନେ ବଡ଼ ଭଣଜା ତା ସିଏ ମିସ୍ ଥିଲେ। ଆକ୍ଚୁଆଲି ଆମର ବଡ଼ ଭଣଜା ସେ ବାଙ୍ଗାଲୋରରେ ଅଛନ୍ତି। ଅପାର ମନ ସେଥିପାଇଁ ଟିକେ ଦୁଃଖ ଅଛି। ଆଉ ଆପଣ କଣ କହିବେ? ଆମ ସାନ ଅପା କଣ କହିବେ?
ବହୁତ ଭଲ ଥିଲା। ଆଉ ଏମିତି ଭୋଜି ପ୍ରତିବର୍ଷ ହଉ, ସମସ୍ତେ ଭଲରେ ରୁହନ୍ତୁ।
ଫୁଲ ଏନ୍ଜୟ।
ଠାକୁରଙ୍କ ଜୟ ଜଗନ୍ନାଥ, ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ।
ପ୍ରତିବର୍ଷ ହଉଛି ଆମର। ବାସ୍। ଭାଇ, ଆପଣ କଣ କହିବେ? ଆମ ସାନ ଭାଇ
ଆମେ ତ ଫୁଲ ଏନ୍ଜୟ କଲୁ ଆଉ।
ମଟନଟା ହେଇଥିଲେ, ଭାଇ କରିଥିଲେ, ଦୁଇ ଭାଇ ମିଶି କରିଥିଲେ, ବଢ଼ିଆ ହେଇଥିଲା। ଆଉ ଆପଣ କ'ଣ କହିବେ?
ଭଲ ହେଇଥିଲା, ଆଉ ଟିକେ ବେଟର ହେଇପାରିଥାନ୍ତା। ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଆପଣ ଟିକେ
ହଉ ଚାଲ। ଏଇଠି ଜିଅନ୍ତା ମାଛ।
ଜିଅନ୍ତା ମାଛ, ସାପ ମାଛ ଇଏ ରଖିଥିଲେ, ଆମେ ତ ଦେଖିଲେ ଆସିକି। ଏଠି ଦେଖ, ପୁରା ଜିଅନ୍ତାଟା।
ଏଟା ସାପୁଆ ମାଛ।
ଏଟା ପୁରା ଜିଅନ୍ତାଟା।
ନାଲି କଙ୍କଡ଼ା ଧରିଥିଲେ।
ଏଠି କାହିଁ ନାହିଁ ରହିଗଲେ।
ସେ ସେଆଡ଼େ ଥିବ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ରେ ଆପଣମାନେ ଖୁବ୍ ସାରା ଏନ୍ଜୟ କରିଥିବେ।
ଫାଙ୍କା ଜାଗା।
ଆଗ ଆମର ତ ଭୋଜି ଥିଲା। ଭୋଜି ସରିଲା ପରେ ଆମେ ଲାଷ୍ଟରେ ଆସିଥିଲୁ ସି ବିଚ୍କୁ, ଆଉ ସି ବିଚ୍ରେ ଆମେ ଖୁବ୍ ସାରା ଏନ୍ଜୟ କରିଥିଲୁ। ମାମୁନକୁ ଦେଖନ୍ତୁ, ତାକୁ ତା ଭାଇ ଯେତେ ବି ଟାଣୁଛନ୍ତି, ସେ ଆଦୌ ଆସିବାକୁ ତାର ଇଚ୍ଛା ହିଁ ନଥିଲା, ଏତେ ଏନ୍ଜୟ କରୁଥିଲା। ତ ଠିକ୍ ଅଛି, ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।